ପ୍ରଥମେ ଟିକଟକ୍ରୁ ଆରମ୍ଭ ହୁଏ ସୋସିଆଲ ମିଡିଆରେ ସମ୍ପର୍କ। ତାପରେ ଯୁବତୀ ଘର ଛାଡ଼ି ସମଲିଙ୍ଗୀ ସାଥୀ ପାଖକୁ ଘରୁ ଲୁଚି ପଳାଏ। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳରେ। ଜଣେ ନାବାଳିକାକୁ ଅପହରଣ କରି ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ଯୁବତୀ ଗିରଫ ହୋଇଥିବା ଘଟଣା ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଗତ 17 ତାରିଖ ଦିନ ନାବାଳିକାଙ୍କ ବାପା ତାଙ୍କ ଝିଅକୁ କେହି ଅପହରଣ କରି ନେଇଛି ବୋଲି ଧର୍ମଗଡ଼ ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ନାବାଳିକାର ମୋବାଇଲ ଟ୍ରେସିଂ କରିଥିଲେ। କଳାହାଣ୍ଡି ସାଇବର ସେଲ୍ ଏହି ଘଟଣା ଉପରେ ଅନୁସନ୍ଧାନ କରିବା ପରେ ନାବାଳିକା ଜଣକ ପଶ୍ଚିମବଙ୍ଗରେ ରହିଥିବା ଜଣାପଡ଼ିଥିଲା। ତେବେ ଏହାପରେ ନାବାଳିକାକୁ ଉଦ୍ଧାର କରିବା ପାଇଁ ଧର୍ମଗଡ଼ ପୋଲିସର ଏକ ଟିମ୍ ପଶ୍ଚିମବଙ୍ଗ ଯାଇ ନାବାଳିକା ଓ ଉକ୍ତ ଯୁବତୀକୁ ଉଦ୍ଧାର କରିଥିଲେ ଏବଂ ପୋଲିସର ତଦନ୍ତ ପରେ ସମଲିଙ୍ଗୀ ସମ୍ପର୍କ ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନଜର ଟିଭି।